Hello everyone, welcome back to my another day, another vlog କେ। ତ ଆଜି ସକାଳୁ ସକାଳୁ ମୁଇଁ ରେଡ଼ି ହେଇଛି ଯିବାର୍କେ କଲେଜ। ଆଉ ଆଜିର ପ୍ରଡ଼କ୍ଟ ଟିକେ ଡିଫରେଣ୍ଟ ରଖିଛେ, ଜଷ୍ଟ because ମୋର୍ ସ୍କିନ୍ରେ ଟିକେ ବ୍ରେକ୍ଆଉଟ୍ ଚାଲିଛେ ସେଥିଲାଗି ବୋଲି। ତ ମୁଇଁ ଇନୁ ଫାର୍ଷ୍ଟ ୟୁଜ୍ କରିଥିଲି କଲର୍ ବାର୍ର ସନସ୍କ୍ରିନ୍, ଦେନ୍ ଟିକେ ପାଉଡ଼ରରେ ସେଟ୍ କରିଥିଲି। ତାପରେ ଆଇବ୍ରୋରେ ୟୁଜ୍ କରିଥିଲି କଲର୍ ଏସେନ୍ସର, ଦେନ୍ ଲିପଷ୍ଟିକ୍ ମୁଇଁ ୟୁଜ୍ କରିଥିଲି ଇନୁ ଜୁଡ଼ିଓର। ଆଉ ଇନୁ ବିନ୍ଦି ଲଗେଇକିନା ମୁଇଁ ମୋର୍ ଲୁକ୍କେ କମ୍ପ୍ଲିଟ୍ କଲି। ତ ଆପଣମାନଙ୍କୁ ମୋର୍ ଆଜିର ଆଉଟଫିଟ୍ଟା କେନ୍ତା ଲାଗୁଛେ କହିବେ। ଏଇଟା ମୋର୍ ଭଉଣୀର ଡ୍ରେସ୍ ମୁଇଁ ଆଜି କ୍ୟାରି କରିଥିଲି ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଥିଲା ଆଉ ମୁଇଁ ବହୁତ କମ୍ପ୍ଲିମେଣ୍ଟ ବି ପାଇଥିଲି। ତାପରେ ପରଫ୍ୟୁମ୍ ମୁଇଁ ବେଲାଭିଟାର ୟୁଜ୍ କରିଥିଲି in the flavour maybe Date or Senorita। ତାପରେ ଇୟରିଙ୍ଗସ୍ ଏଇଟା ମୁଇଁ ଜୁଡ଼ିଓର ୟୁଜ୍ କରିଛେ, ଏଥିର୍ଲାଗି ବି ମୁଁ ଆଜି ବହୁତ କମ୍ପ୍ଲିମେଣ୍ଟ ପାଇଛେ। ତାପରେ ମୁଇଁ ବାହାରି ପଡ଼ିଥିଲି ଯିବାର୍କେ କଲେଜ। ଆଉ ଆଜି ମୋର୍ ସାଙ୍ଗେ ହେଇଗଲା ପୁରା ମୟ ମୟ। ଦେଖିଉଛନ୍ତି ମୁଇଁ କେନ୍ତା ଭିଜିଛେଁ। ଆଉ ଯେହେତୁ ବାତ୍ୟାର ୱେଦର ଥିଲା, ଟିକେ ଆମେ ବରା ପକଡ଼ି ଖାଇଥିଲୁ। ଆଉ ଇଭିନିଂରେ ଏଇଟା ସବୁ ଟ୍ରେନର୍ସ ମାନେ ଆମେ ବାହାରି ପଡ଼ିଥିଲୁ ଯିବାର୍କେ ଘରକେ। ତାପରେ ଇଭିନିଂ ସ୍ନାକ୍ସରେ ମୁଇଁ ଆଜି ନେଇଥିଲି ଟିକେ ମୋମୋ, ୱାଓ ମୋମୋରୁ। ମୋତେ ଏଇଟା ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ମୋତେ କମେଣ୍ଟ ବକ୍ସରେ ଜଣାବେ। ତାପରେ ଘରକେ ଆସିକିନା ଟିକେ ରେଡ଼ି ହେଇକିନା ରିଲ୍ସ ଫିଲ୍ସ ବନଉଥିଲି ଆଉ କାଣା ଏନ୍ତା ମସ୍ତି ମଜାକ ଚାଲିଥିଲା। ଆପଣମାନଙ୍କୁ ମୋର୍ ଇ ଲୁକ୍ଟା କେନ୍ତା ଲାଗୁଛେ ଯେ ବି ମୋତେ କହିବେ। ଆଉ ଅଲରେଡ଼ି ଇ ଭିଡ଼ିଓ ଆଇବାର ଆଗରୁ ହିଁ ମୋର୍ ରିଲ୍ସ ମାନେ ଇ ଆଉଟଫିଟ୍ରେ ଅପଲୋଡ଼ ହେଇଯାଇଥିବା ନା, ତ ମୋର୍ ଚ୍ୟାନେଲ୍ ସିମରନ୍ ଦ ସିମରନ୍ ଇନଷ୍ଟାଗ୍ରାମରେ ଆଉ ସିସା ୟୁଟ୍ୟୁବରେ ଫଲୋ କରିବେ ଆଉ ଦେଖିବେ କି ମୁଇଁ କାଣା କାଣା ସବୁ ଭୁରକୁଟି କରୁଛେ। ତ ଇନୁ ମୁଇଁ ମୋର୍ ସବୁ ମେକଅପ୍କେ ଲାଇକ୍ ବାହାର କରୁଥିଲି, get unready with me ବାଲା ସିନ୍ ଥିଲା ଇନୁ ଟିକେ। ଆଉ କାଁ କରିବେ, ଇନୁ ତ ମୋର୍ ଭୁରକୁଟି ସବୁ ଚାଲିଛେ। ଇନୁ ଦେଖୁନ୍, ମୁଇଁ ଉନ୍ନା ବି ଦେଇ ପକାଲିନ, ଆଉ କାଣା କହିପାରମି, ହେଟା ତ ସବୁ ଦିଶୁଛେ ହିଁ ଇନୁ। ତାପରେ ସବୁ ପିନ୍ ଫିନ୍ ଖୋଲିକିନା ମୁଇଁ ଏତେ ଅଲସୋ ଆଜି ପିନ୍ ଅପ୍ କରିକିନା ହିଁ ରଖିଛି ସେ କୁର୍ତ୍ତୀର ସବୁ ଦୁପଟ୍ଟା ମାନଙ୍କୁ। ତାପରେ ଇନୁ ମୁଇଁ ନାଇଟ୍ ସୁଟ୍ରେ ଚେଞ୍ଜ କରିଦେଇଥିଲି ନ। ଆଉ ଏଇଟା ବାସ୍ ଥିଲା କି ମୁଇଁ ଇହାଦେ ମୋର୍ ମେକଅପ୍କେ ପୁଛମି, କାହେଲେ କି ମୁଇଁ ଯେନ୍ତା କହିଲି ମୋର୍ ସ୍କିନ୍ରେ ଟିକେ ବ୍ରେକ୍ଆଉଟ୍ ହେଇଛି, ତ ବେଶୀ ଟାଇମ୍ରେ ମୁଇଁ ରଖବାର୍କେ ନାଇଁ ଚାହୁଁଥିଲି। ତ ଜୁଡ଼ିଓର ମାଇସେଲର ୱାଟର ୟୁଜ୍ କରିକିନା ମୁଇଁ ମୋର୍ ମେକଅପ୍ ରିମୁଭ୍ କରିଥିଲି। ପଣ୍ଡ୍ସର ହ୍ୱାଇଟ୍ ବ୍ୟୁଟି ଫେସ୍ ୱାଶ୍, ଯେନ୍ଟାକି ବହୁତ ହି ଭଲ୍ ଆଏ, ଭଲ୍ ଲାଗ୍ସି, ହେଟା ମୁଇଁ ଇନୁ ୟୁଜ୍ କରିକିରି ମୁହଁକେ ୱାଶ୍ କରିଥିଲି ଆଉ ଗୋଟେ ବ୍ରାଇଟନିଂ ଇଫେକ୍ଟ ବି ଇନଷ୍ଟାଣ୍ଟଲି ମିଳିଯାଏସି। ତାପରେ ଇନୁ ମୁଇଁ ଆଡାପ୍ଲିନ୍ ଜେଲ୍ ଆପ୍ଲାଏ କରୁଥିଲି ମୋର ଆକ୍ନେ ପିମ୍ପଲ୍ସ ଯାହା ବି ଥିଲା ସେଥିର ଉପରେ, ଏଥିରେ କମି ଯାଏସି ବହୁତ ବଢ଼ିଆ ସେ। ତ ହେବାରଟା ତ ଆମେ କଣ୍ଟ୍ରୋଲ କରି ନାଇଁ ପାରବାର୍ ବେଲେ ଆଟଲିଷ୍ଟ ବନ୍ଦ କର୍ମା କେନ୍ତା ହେଟା ଭାବବାର୍ ଏ। ତାପରେ ମୁଇଁ ଇନୁ ଭେସଲିନ୍ର ଲିପ୍ ବାମ୍ ୟୁଜ୍ କରିଥିଲି, ହେଟା ମୋତେ ବହୁତ ଭଲ ଲାଗ୍ସି। ତା ଫ୍ରେଶ୍ ହେଲା ପରେ ଏଗେନ୍ ଭୋକ କଲା, ତ ମୁଇଁ ଇନୁ ଟିକେ ମସାଲା ସିମେଇ ବନଉଥିଲି। ଆଜିର ବ୍ଲଗ୍ ଲାଗି ଏତ୍କି, ଦେଖାମା ନୂଆ ବ୍ଲଗ୍ରେ। ବାଏ।